ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାକାଣ୍ଡ ଘଟଣା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର ଦାବି କରି ଆଜି ସଂଯୁକ୍ତ କିଷାନ୍ ମୋର୍ଚ୍ଚା ଦେଶବ୍ୟାପୀ ୬ ଘଣ୍ଟିଆ ରେଳରୋକ ଡାକରା ଦେଇଛି। ରେଳବାଇର କୌଣସି ପ୍ରକାର କ୍ଷତି ବା ନଷ୍ଟ ନ କରି ସକାଳ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୀର୍ଘ ୬ ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ରେଳ ଚଳାଚଳ ବନ୍ଦ କରାଯିବ ବୋଲି କିଷାନ୍ ମୋର୍ଚ୍ଚା କହିଛି। କେନ୍ଦ୍ର ସରକାରରେ ଅଜୟ ମିଶ୍ରା ଗୃହ ରାଷ୍ଟ୍ରମନ୍ତ୍ରୀ ଥିବାରୁ ଏହି ମାମଲାରେ ଉଚିତ ନ୍ୟାୟ ମିଳିପାରିବ ନାହିଁ ବୋଲି କିଷାନ୍ ମୋର୍ଚ୍ଚା ଅଭିଯୋଗ ଆଣିଛି। ଲଖିମପୁର ହିଂସାକାଣ୍ଡରେ 4 ଜଣ କୃଷକଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ପୋଲିସ ଗିରଫ କରି ପଚରାଉଚରା ଜାରି ରଖିଛି। ଲଖିମପୁର ଖେରି କୃଷକ ଗଣହତ୍ୟା ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରି ସଂଯୁକ୍ତ କିଷାନ୍ ମୋର୍ଚ୍ଚା ପକ୍ଷରୁ ରେଳରୋକ କରାଯାଇଛି ଏବଂ ସେହି କ୍ରମରେ ଭୁବନେଶ୍ୱର ରେଳ ଷ୍ଟେସନଠାରେ କିଷାନ୍ ମୋର୍ଚ୍ଚା ସଦସ୍ୟମାନେ ରେଳ ଧାରଣାରେ ବସି ନାରାବାଜି ସାଙ୍ଗକୁ ରେଳରୋକ କରିଛନ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବରଖାସ୍ତ କରିବା ସହ କୃଷକ ବିରୋଧୀ 3ଟି ନୂଆ କୃଷି ଆଇନ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ସବୁ ଫସଲର ଏମ୍ଏସ୍ପି ପାଇଁ ଆଇନ କରିବାକୁ ଦାବି କରିଛନ୍ତି। ଏସବୁ ଦାବି ନେଇ ୬ ଘଣ୍ଟିଆ ରେଳରୋକ ଆହ୍ୱାନ ଦେଇଛି କିଷାନ୍ ମୋର୍ଚ୍ଚା। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାକାଣ୍ଡ ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର ଦାବି କରି ଆଜି ସଂଯୁକ୍ତ କିଷାନ୍ ମୋର୍ଚ୍ଚା ଦେଶବ୍ୟାପୀ ୬ ଘଣ୍ଟିଆ ରେଳରୋକ ଡାକରା ଦେଇଛି ଏବଂ ଏଥିରେ ଯେପରି ରେଳବାଇର କୌଣସି କ୍ଷତି କିମ୍ବା ନଷ୍ଟ ନ ହେବ ତାକୁ ନଜର ରଖି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୀର୍ଘ ୬ ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ରେଳ ଚଳାଚଳ ବନ୍ଦ କରାଯିବ ବୋଲି କିଷାନ୍ ମୋର୍ଚ୍ଚା କହିଛି। ଏବଂ ଦେଶବ୍ୟାପୀ ବର୍ତ୍ତମାନ ଏହି ୬ ଘଣ୍ଟିଆ ରେଳରୋକ ଡାକରା ଯାହା ଦିଆଯାଇଥିଲା, ସେହି କ୍ରମରେ ରେଳରୋକ ମଧ୍ୟ ଜାରି ରହିଛି। କେନ୍ଦ୍ର ସରକାର ଯେହେତୁ ଅଜୟ ମିଶ୍ରା ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତେବେ ଏହି ମାମଲାରେ ଉଚିତ ନ୍ୟାୟ ମିଳିପାରିବ ନାହିଁ ବୋଲି କିଷାନ୍ ମୋର୍ଚ୍ଚା ଅଭିଯୋଗ ଆଣିଛି। ଏବଂ ଲଖିମପୁର ହିଂସାକାଣ୍ଡରେ 4 ଜଣ କୃଷକଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବର୍ତ୍ତମାନ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ପୋଲିସ ଗିରଫ କରି ପଚରାଉଚରା ଜାରି ରଖିଛି। ଖେରି ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ବରଖାସ୍ତ ସମସ୍ତେ ଦାବି କରିଛନ୍ତି ଏବଂ 3 ନୂଆ କୃଷି ଆଇନର ପ୍ରତ୍ୟାହାର ମଧ୍ୟ ଦାବି କରିଛି କିଷାନ୍ ମୋର୍ଚ୍ଚା। ଭୁବନେଶ୍ୱର ରେଳ ଷ୍ଟେସନଠାରେ କିଷାନ୍ ମୋର୍ଚ୍ଚା ସଦସ୍ୟମାନେ ରେଳ ଧାରଣାରେ ବସି ନାରାବାଜି ସାଙ୍ଗକୁ ରେଳରୋକ ବି କରିଛନ୍ତି। ତେବେ ଏହି ରେଳରୋକର ପ୍ରଭାବ ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁର ରେଳ ଷ୍ଟେସନରେ ପ୍ରଥମେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା ଏବଂ ଏହାପରେ ରେଳରୋକ କରିବା ନିମନ୍ତେ ଉଦ୍ୟମ ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ନେଇ ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନର ଅପଡେଟ୍ କଣ ରହିଛି?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯେହେତୁ ସଂଯୁକ୍ତ କିଷାନ୍ ମୋର୍ଚ୍ଚାର ଆହ୍ୱାନ କ୍ରମେ ରେଳ ରୋକ କରାଯାଇଛି, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନ। ଏଠାରେ ମଧ୍ୟ ଦୃଶ୍ୟ ଦେଖୁଥିବେ ଯେ ବାମପନ୍ଥୀ ଦଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସାମାଜିକ ସଂଗଠନ ରହିଛନ୍ତି, ସେମାନେ ଏହି ରେଳ ରୋକରେ କାର୍ଯ୍ୟ ଯୋଗ ଦେଇଛନ୍ତି। ତେବେ ନିହାତି ପ୍ରଥମ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ରେଳ ରୋକ ପାଇଁ ଉଦ୍ୟମ କରିଥିଲେ, ଉଦ୍ୟମ କେମିତି ରଖାଯାଇଥିଲା, କ'ଣ ଦାବି ରହିଛି
ଆପଣ ଦେଖୁଛନ୍ତି ଏବଂ ଆପଣ ତ ଏଇଠି ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁଭଳି ଭାବରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଯିବା ପାଇଁ ଚାହିଁଲା ସମୟରେ ପୋଲିସ ପ୍ରଶାସନକୁ ଲଗେଇକି ଅଟକାଗଲା, ଆମକୁ ଧକିଆ ମାରାଗଲା। ଆପଣ ଦେଖିବେ ଯେ ଆଜି ଗଣତନ୍ତ୍ର ବୋଲି ଭାରତବର୍ଷର ଆଉ ନାହିଁ। ଯେଉଁମାନେ ଆନ୍ଦୋଳନକୁ ଯାଉଛନ୍ତି ତାଙ୍କୁ ଦମନ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଯେମିତି ଖେରିରେ ଚାଷୀ ଆନ୍ଦୋଳନ କରୁଥିଲେ, କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇକି 5 ଜଣ କୃଷକଙ୍କୁ ହତ୍ୟା କଲେ, ଜଣେ ସାମ୍ବାଦିକଙ୍କୁ ହତ୍ୟା କଲେ। ଆଜି ମଧ୍ୟ ଆମେ ଆନ୍ଦୋଳନକୁ ଯିବା ସମୟରେ ଆମକୁ ପ୍ରଶାସନ ପୋଲିସକୁ ଲଗେଇକି ଅଟକା ଯାଉଛି।
ଆପଣ ଦାବି କ'ଣ ରହିଛି ଆଜ୍ଞା? ମୁଖ୍ୟ ଦାବି ରହିଛି କେତେ ସମାଜ
ଦାବି ହେଉଛି ଯେ ଆପଣମାନେ ଜାଣନ୍ତି, 11 ମାସ ଧରିକିରି ଯେଉଁ କୃଷି ଆଇନ ବାତିଲ କରିବା ହେଉଛି ଆମର ଦାବି। କୃଷକ ଧ୍ୱଂସକାରୀ କଳା ଆଇନ ଯେଉଁ ତିନିଟି ଆଇନ ଆଣିଛନ୍ତି ଏବଂ ତା ସହିତ ବିଦ୍ୟୁତ ବିଲ୍ ଆଣିଛନ୍ତି, ତାକୁ ବାତିଲ କରିବା ମୁଖ୍ୟ ପ୍ରଶ୍ନ। ଏବଂ ତାକୁ କେନ୍ଦ୍ର କରିକିରି ଉତ୍ତରପ୍ରଦେଶରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନର ଲଖିମପୁର ଖେରଠାରେ ଇଏ ଆମର ଅଜୟ ମିଶ୍ର, ଯିଏ ଯେ ସ୍ୱରାଷ୍ଟ୍ରମନ୍ତ୍ରୀ, ଏବଂ ତାଙ୍କ ପୁଅ ଉଭୟ ଯାକ ମିଶିକିରି ଷଡ଼ଯନ୍ତ୍ର କରିକିରି ତାଙ୍କୁ ମାରିଛନ୍ତି ଆମର 5 ଜଣ। ଜଣେ ସାମ୍ବାଦିକ ମଧ୍ୟ ତାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ତାଙ୍କୁ ଗିରଫ ନହେଲା ପର୍ଯ୍ୟନ୍ତ ଏବଂ ଏ କଳା ଆଇନ ବାତିଲ ନହେଲା ପର୍ଯ୍ୟନ୍ତ ଏ ଲଢ଼େଇ ଆହୁରି ଜୋରଦାର ହେବ।